ଆମ ଓଡ଼ିଶା_ନବୀନଓଡ଼ିଶା ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆମର ପ୍ରତି ପଞ୍ଚାୟତରେ, ବର୍ତ୍ତମାନ ସୁଦ୍ଧା ଆମେ 8ଟି ପଞ୍ଚାୟତ ସାରିଲୁଣି। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ବହୁତ ଜନସମର୍ଥନ ମିଳୁଛି। ଏଇ କାର୍ଯ୍ୟକ୍ରମଟି ଆମେ ଲୋକଙ୍କୁ ସଚେତନ କରୁଛୁ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଜନହିତକର ଯୋଜନା ସବୁ ରହିଛି, ବିଶେଷ କରି ତାରି ଉପରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଲୋକଙ୍କର ସମର୍ଥନ ବହୁତ ରହିଛି। ଆମେ ଦେଖୁଛୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆହୁରି ଅଧିକରୁ ଅଧିକ ଜନସମର୍ଥନ ବଢ଼ି ଚାଲିଛି। ଏଇ 2024 ମସିହାରେ ଏଠି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଲକ୍ଷେରୁ ଅଧିକ ଭୋଟ ପୁଣି ଦଳ ଏଠି ପାଇବାରେ କିଛି ଅସୁବିଧା ନାହିଁ। ଆଉ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ଦଳର ସାଙ୍ଗଠନିକ ଦାୟିତ୍ୱ, ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଦଳର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛି। ମଧ୍ୟ ମୁଁ ଏଥିରେ ସକ୍ଷମ ହୋଇପାରିଛି। ଓଡ଼ିଶା ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ବହୁତ ନିକଟରେ ନିର୍ବାଚନ ହେବାକୁ ଯାଉଛି। ଏଇ ଫେବୃଆରୀ ଶେଷରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବାର ଆମେ ଶୁଣିବାକୁ ପାଉଛୁ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳରେ ସାରା ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜନହିତକର କାର୍ଯ୍ୟକ୍ରମ, ଲୋକମାନଙ୍କୁ ସଚେତନତା କରାଯାଉଛି, ଲୋକମାନେ ତା'ର ସୁଫଳ ପାଉଛନ୍ତି। ବର୍ତ୍ତମାନ ଆମର ଗତକାଲି ଗୋଟେ ଆମର ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଲୋକମାନଙ୍କୁ 500 ଟଙ୍କା ପୁଣି ଭତ୍ତା ବୃଦ୍ଧି କରାଯାଇଛି। ଅନ୍ୟାନ୍ୟ ଗୁଡ଼ିଏ ଯୋଜନା ମଧ୍ୟ ନବୀନ ବାବୁ ହାତକୁ ନେଇଛନ୍ତି, ଯାହାକି ଲୋକମାନେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ରହିଛି। ତା'ର ସୁଫଳ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚୁଛି। ଲୋକମାନେ ସେମାନେ ତାଙ୍କର ଅକୁଣ୍ଠିତ ସମର୍ଥନ ଦେଉଛନ୍ତି। ନିଶ୍ଚିତ ଭାବେ ଆମେ ପୁଣି 120 ମିଶନ ଯେଉଁ ରହିଛି ଆମର ସରକାରଙ୍କର, ଏ ମିଶନ ଆମେ ନିଶ୍ଚିତ ସକ୍ସେସ୍ ହେବୁ, ଏ କଥା ସବୁଆଡ଼େ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳର ସଂଗଠନକୁ ଆମେ ତୃଣମୂଳ ସ୍ତରରୁ ମଜବୁତ କରୁଛୁ। ଏକଥା ସମସ୍ତେ ଜନସାଧାରଣ ଅନୁଭବ କରିପାରୁଛନ୍ତି। ଏବଂ ବିଗତ ଦିନରେ ଯେଉଁ 1,02,000 ଭୋଟ ବିଜୁ ଜନତା ଦଳ ପାଇଥିଲା, ପୁଣି ଏଥର ସେଇ 1,02,000ରୁ ଅଧିକ ଭୋଟ ଏଠି ବିଜୁ ଜନତା ଦଳ ପାଇବ। ଆମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଠି ପୁଣି ଷଷ୍ଠ ଥର ଆମେ ନିର୍ବାଚିତ ହେବେ ମୁଖ୍ୟମନ୍ତ୍ରୀ ଭାବେ, ଏ କଥା ଆମେ ନିଶ୍ଚିତ ଭାବେ ଆଶା ରଖୁଛୁ। ଏବଂ ଦଳ ଏଠି ନିଶ୍ଚିତ ଖଣ୍ଡପଡ଼ାରେ ବାଜିମାତ କରିବ, ବହୁତ ଅଧିକ ଭୋଟରେ ଜିତିବ।